ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଲି ଛତୁର ଏକ ସୁନ୍ଦର ରେସିପି। ପ୍ରଥମେ ଆମେ ଛତୁକୁ ଭଲ ଭାବେ ଧୋଇ ନେବା, ଯେମିତିକି ସେଥିରେ ଟିକେ ବି ବାଲି ନଥିବ। ତାପରେ ଆମେ ପିଆଜ, ଆଳୁ ଓ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଅଦା ଓ ରସୁଣର ଏକ ପେଷ୍ଟ ବନେଇଦେବା। ତାପରେ ରେସିପିରେ ୟୁଜ୍ କରିବା ପାଇଁ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ଗୋଟେ ପ୍ଲେଟ୍ରେ ଏକାଠି ନେଇଯିବା। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ତେଲ ଗରମ କରିବାକୁ ବସେଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଅଳ୍ପ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ସେଥିରେ କାଟିଥିବା ପିଆଜକୁ ପକାଇଦେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟି ଭାଜି ହେଇସାରିଲେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବେ ଭାଜିଦେବା। ମସଲାଟି ଭାଜି ହେଇସାରିଲେ ସେଥିରେ କାଟିଥିବା ଆଳୁକୁ ପକାଇଦେବା। ତାପରେ ଆମେ ନେଇଥିବା ମସଲା ଗୁଣ୍ଡ ଗୁଡ଼ିକୁ ପକାଇ ଦେଇ ଭଲ ଭାବେ ମିଶାଇ ନେବା। ଅଳ୍ପ ପାଣି ଦେଇ ଆଳୁ ସିଝିବା ପାଇଁ ଘୋଡ଼େଇ ଦେବା। ଆଳୁଟି ସିଝିଗଲା ପରେ ଧୋଇକି ରଖିଥିବା ଛତୁକୁ ପକାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛତୁକୁ ଭଲ ଭାବେ ଭାଜି ସାରିଲା ପରେ ଛତୁଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଛତୁ ସିଝିଗଲା ପରେ ସେଥିରେ ଆମେ କାଟିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ଏମିତି ମଝିରେ ପକାଇ ଘୋଡ଼େଇ ଦେବା ଫଳରେ ଟମାଟୋଟି ଭଲ ଭାବେ ସିଝି ଯାଇଥାଏ। ଟମାଟୋ ସିଝିଗଲା ପରେ ଆମେ ଯେକୌଣସି ବି ମସଲା ଗୁଣ୍ଡ ପକାଇ ଭଲ ଭାବେ ଛତୁକୁ ମିଶାଇ ନେବା। ବର୍ତ୍ତମାନ ଆମେ ଛତୁକୁ ଅନ୍ୟ ଏକ ଜାଗାରେ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସରୁମ୍ କରି। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।